ଶ୍ରୀମନ୍ଦିରରେ ବିଶୃଙ୍ଖଳା ପାଇଁ ଦୁଇ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। ମୁଖ ପଖାଳ ସେବକ ମଦନ ମୋହନ ଖୁଣ୍ଟିଆ ଏବଂ ବିଶ୍ୱନାଥ ଖୁଣ୍ଟିଆଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଶ୍ରୀମନ୍ଦିର ଆଇନ 21 କ ଧାରା ଅନୁସାରେ ଉଭୟଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ସେ ନେଇ ଉତ୍ତର ମଗାଯାଇଛି। 7 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ରଖିବାକୁ ନୋଟିସ୍ରେ କୁହାଯାଇଛି। ତେବେ ଶ୍ରୀମନ୍ଦିର କମାଣ୍ଡରଙ୍କ ଜରିଆରେ ଏହି କେଫିୟତ ଦାଖଲ କରିବାକୁ ନୋଟିସ୍ ହୋଇଛି। ଧାର୍ଯ୍ୟ ସମୟ ଭିତରେ ଉତ୍ତର ନଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଗତ 16 ତାରିଖରେ ମୁକ୍ତିମଣ୍ଡପ ସାମ୍ନାରେ ଅବକାଶ ପାଦୁକା ବଣ୍ଟନକୁ ନେଇ ଉଭୟ ସେବକ ପରସ୍ପରକୁ ଗାଳିଗୁଲଜ କରିବା ସହିତ ମାରପିଟ କରିଥିଲେ। ଏହି ଘଟଣାକୁ ଶ୍ରୀମନ୍ଦିର ପରିସରରେ ଉପସ୍ଥିତ ଥିବା ଭକ୍ତମାନେ ଶୃଙ୍ଖଳା ନେଇ ସନ୍ଦେହ ପ୍ରକାଶ କରିଥିଲେ। ସେହିପରି ଶ୍ରୀମନ୍ଦିରର ଗରିମା ଓ ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହୋଇଥିଲା। ତେଣୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ସେ ନେଇ ସନ୍ତୋଷଜନକ କୈଫିୟତ ଦାଖଲ କରିବାକୁ ନୋଟିସରେ କୁହାଯାଇଛି।
କୌଣସି ସେବକ ଯଦି ବିଶୃଙ୍ଖଳା ଆଚରଣ କରୁଛନ୍ତି, ତାଙ୍କୁ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟରେ ପ୍ରାବଧାନ ଅନୁସାରେ ଏବଂ ନେଉଛୁ ମଧ୍ୟ। ଯେଉଁଠି ପୁଲିସ କେସ୍ ହେଇଛି, ସେଟା ପୁଲିସ ତାଙ୍କର ଇନଭେଷ୍ଟିଗେସନ କରିବେ, ତାଙ୍କୁ ନେବେ। ଆମେ ତ ଆଶା କରିବୁ ଯେ କୌଣସି ହିସାବରେ ବିଶୃଙ୍ଖଳିତ ଆଚରଣ କେହି କରନ୍ତୁ ନାହିଁ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ ଦୁଇ ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ 7 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ନଦେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଗତ 16 ତାରିଖରେ ଦୁଇ ସେବାୟତଙ୍କ ମଧ୍ୟରେ ମାରପିଟ ଏବଂ ରକ୍ତାକ୍ତ ଅବସ୍ଥା, ୟାକୁ ନେଇ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। କିନ୍ତୁ ଏହି ବିଶୃଙ୍ଖଳାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାହିଁକିନା ଦୁଇ ସେବାୟତଙ୍କୁ ନୋଟିସ୍ କରାଯାଇଛି। ଶ୍ରୀମନ୍ଦିର ଆଇନ 21 କ ଧାରାରେ କିଭଳି ଭାବେ ତାଙ୍କୁ କାହିଁକି ନୋଟିସ୍ କରା ନଯିବ, ଏ ନେଇ ମଧ୍ୟ ସେ ଉତ୍ତର ରଖିବାକୁ କମାଣ୍ଡରଙ୍କ ନିକଟରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଯଦି ଆମେ ଦେଖିବା, ଯେଉଁ ରହିଥିଲେ ମୁକ୍ତି ମଣ୍ଡପ ସାମ୍ନାରେ ଅବକାଶ ପାଦୁକ ବାଣ୍ଟାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଦୁଇ ସେବାୟତଙ୍କ ମଧ୍ୟରେ ଯୁକ୍ତିତର୍କ, ଗାଳିଗୁଲଜ ଏବଂ ପରବର୍ତ୍ତୀ ସମୟରେ ମାରପିଟ। ନିଶ୍ଚିତ ଭାବେ ଏହି ଘଟଣା ଶ୍ରୀମନ୍ଦିରର ଯେଉଁ ଶୃଙ୍ଖଳାକୁ ଯାହାକି ଯେଉଁ ଆଘାତ ସୃଷ୍ଟି କରିଛି, ଅର୍ଥାତ୍ ଶୃଙ୍ଖଳା କ୍ଷୁଣ୍ଣ କରାଯାଇଛି ଏବଂ ଶ୍ରୀମନ୍ଦିର ମଧ୍ୟରେ ସେବାୟତଙ୍କ ମାରପିଟ ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ଦୃଢ଼ର ଯେଉଁ ରହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି ଏବଂ 7 ଦିନ ମଧ୍ୟରେ ଦୁଇ ସେବାୟତଙ୍କୁ ନୋଟିସ୍ ପାଇଁ ମଧ୍ୟ ଯାହାକି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଆଇନ 21 କ ଧାରା ଅନୁସାରେ ଉଭୟଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ,
ନୋଟିସ୍ ସେମାନଙ୍କୁ ଜାରି କରାଯାଇଛି ଏବଂ 7 ଦିନ ମଧ୍ୟରେ ଉତ୍ତର ମଗାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।